ଦେବଭୂମିରେ 34 ସେକେଣ୍ଡରେ ସବୁ ଛାରଖାର। ଉତ୍ତରକାଶୀରେ ବାଦଲ ଫଟା ବର୍ଷାରେ ପାହାଡ଼ରୁ ଖସିଲା ମହାପ୍ରଳୟ, ଧୋଇଗଲା ଗାଁ, ଘର, ବଜାର। ଶତାଧିକ ମୃତ୍ୟୁ ଆଶଙ୍କା, ପ୍ରଧାନମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ସେପଟେ ପ୍ରଳୟଙ୍କାରୀ ବନ୍ୟାରେ ଉବୁଟୁବୁ ସଙ୍ଗମ ନଗରୀ ପ୍ରୟାଗରାଜ। ସରକାରୀ କଳରୁ ବିଦା ହେବେ ଅପାରଗ ବାବୁ। ନିୟମ ମୁତାବକ କାମ କରୁନଥିଲେ ବାଧ୍ୟତାମୂଳକ ଅବସର। ଏଚ୍ଆର୍ଏମ୍ଏସ୍ରେ ତଥ୍ୟ ଅପଲୋଡ ପାଇଁ ବିଭିନ୍ନ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମା ପରେ କାମଚୋର କର୍ମଚାରୀଙ୍କ ଛାତି ଧଡ଼ଧଡ଼। ଶ୍ରୀମନ୍ଦିର ସୁରକ୍ଷାକୁ ନୂଆ ବିପଦ, ଚଷମା କ୍ୟାମେରା। କାଲି ଗୁଜରାଟ, ଆଜି ପଶ୍ଚିମବଙ୍ଗର ଧୂର୍ତ୍ତ ସହିତ ସପ୍ତାହକରେ 3 ଜଣଙ୍କଠୁ ଠାବ ହେଲାଣି କ୍ୟାମେରା ସମ୍ପୃକ୍ତ ଚଷମା। ସେବାୟତଙ୍କ କଡ଼ା ଦଣ୍ଡ ଦାବି, ଆଇନମନ୍ତ୍ରୀ କହିଲେ ଆଗକୁ ନେବୁ ଦୃଢ଼ ପଦକ୍ଷେପ। ବାଜିନି ବିଗୁଲ, ତେଜିଲାଣି ଛାତ୍ର ରାଜନୀତି। ଦୀର୍ଘ 8 ବର୍ଷ ପରେ ଏଥର କଲେଜ ଇଲେକ୍ସନ ନେଇ ସରକାରଙ୍କଠାରୁ ସଂକେତ ପରେ ତୟାରୀରେ ରାଜ୍ୟର 3 ପ୍ରମୁଖ ଦଳଙ୍କ ଛାତ୍ର ସଂଗଠନ। ତାରିଖ ଘୋଷଣା ନ ହେଉଣୁ ଜଗତସିଂହପୁର ଏସ୍ବିଏମ୍ କ୍ୟାମ୍ପସ ରକ୍ତରଞ୍ଜିତ। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ଷଡ଼ଯନ୍ତ୍ରରେ ନୂଆ ନେକ୍ସସ୍। ସମ୍ପାଦକ ଓ ପରୀକ୍ଷା ନିୟନ୍ତ୍ରକ ବଦଳରେ କାହିଁକି ଉପସଭାପତିଙ୍କୁ ନିଯୁକ୍ତ କରୁଥିଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ, ଘାଣ୍ଟିପାରେ କ୍ରାଇମବ୍ରାଞ୍ଚ। ଗିରଫ ସତ୍ତ୍ୱେ ନିହାରଙ୍କ ବିରୋଧରେ ନୋ ଆକ୍ସନକୁ ନେଇ ପ୍ରଶ୍ନ। ଶୋଭନା ମହାନ୍ତି ରାଜ୍ୟ ମହିଳା କମିଶନର ନୂଆ ଅଧ୍ୟକ୍ଷା। 4 ସଦସ୍ୟଙ୍କୁ ମିଳିଲା 3 ବର୍ଷ ପାଇଁ ନିଯୁକ୍ତି। ଶୋଭନା କହିଲେ ମହିଳାଙ୍କୁ ନ୍ୟାୟ ମୋ ପ୍ରାଥମିକତା। ବବିତା ପାତ୍ର ହେଲେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା। ଏବଂ ଆହୁରି ଜୋରଦାର ରାଜଧାନୀର ଶିକ୍ଷାନୁଷ୍ଠାନମାନଙ୍କୁ ନିଶାମୁକ୍ତ ଅଭିଯାନ କରିବା। ପଟିଆ ଓ ଖଣ୍ଡଗିରି ଅଞ୍ଚଳରେ ସ୍ପେଶାଲ ଟାସ୍କଫୋର୍ସର ଅତର୍କିତ ରେଡ୍ ବେଳେ ବହୁ ଦୋକାନରୁ ପୁଳା ପୁଳା ସିଗାରେଟ, ଗୁଟଖା, ଗଞ୍ଜେଇ ସିଗାରେଟ ସାମଗ୍ରୀ ସିଜ୍। ଥାନାରେ ଅଟକ ବ୍ୟବସାୟୀ।